ଭାରତରେ ବର୍ତ୍ତମାନ ଯୌତୁକ ପ୍ରଥା ଗୋଟିଏ ଆଇନଗତ ଅପରାଧ। କିନ୍ତୁ ଯଦି ପୁଣି କହିବା, ଦେଶରେ ଏଭଳି ଏକ ସ୍ଥାନ ରହିଛି, ସେଠାରେ ଏହି ଯୌତୁକ ପ୍ରଥା ଏକ ପରମ୍ପରା ଭାବେ ଚଳେଇ ଆସୁଛି, ଯାହାକୁ ନ ମାନିଲେ ସମ୍ପର୍କ ଭାଙ୍ଗିଯିବ ବୋଲି ବିଶ୍ୱାସ ରହିଛି। ଏଠାରେ ଏହି ଯୌତୁକ ପ୍ରଥା ପୁଣି ସାଧାରଣ ପ୍ରଥା ନୁହେଁ, ଯାହାକୁ ଶୁଣିଲେ ଚକିତ ହୋଇ ରହିଯିବେ। ଏଠାରେ ଝିଅକୁ ଯୌତୁକ ତ ଦିଆଯାଏ, ତାହା ପୁଣି ସାପ। ହଁ ଆଜ୍ଞା, ସେଠାରେ ଝିଅର ବାପା ଝିଅକୁ ମହଙ୍ଗା ଉପହାର ବଦଳରେ ପୁଅ ଘରକୁ ବିଷାକ୍ତ ସାପ ଦିଅନ୍ତି। ଏହି କଥା ଶୁଣିବା ପରେ ଅଜବ ଲାଗୁଥାଇପାରେ, କିନ୍ତୁ ଏଭଳି ଏକ ପରମ୍ପରା ଏଠାରେ ବର୍ଷ ବର୍ଷ ଧରି ଚାଲି ଆସୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମଧ୍ୟପ୍ରଦେଶର ଗୌରିଆ ସମ୍ପ୍ରଦାୟର ଲୋକମାନେ ଏଭଳି ଏକ ଅଦ୍ଭୁତ ଧରଣର ପରମ୍ପରାକୁ ବହୁ ବର୍ଷ ଧରି ମାନି ଆସୁଛନ୍ତି। ଗୌରୀୟ ଜନଜାତିର ଲୋକମାନେ ନିଜ ଝିଅକୁ ବିବାହ କରିବା ପରେ ପୁଅ ଘରକୁ ବା ଜ୍ୱାଇଁକୁ ପୁଣି 21ଟି ବିଷାକ୍ତ ସାପ ଦିଅନ୍ତି। ଏହି ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ଗୋଟିଏ ଝିଅର ବିବାହରେ ସାପ ଦେବା ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ପୁଣି ଅଧିକ ମଜବୁତ ହୋଇଥାଏ। ଏଠାରେ ପୁଣି ଯଦି ଯେଉଁ ବିବାହରେ ଏହା ନ କରନ୍ତି, ତାହେଲେ ସେ ସମ୍ପର୍କ ଭାଙ୍ଗିଯାଏ। ନିୟମ ଅନୁଯାୟୀ ସେଠାରେ ଏହା ଏକ ପ୍ରଥା ଭାବେ ଚଳି ଆସିଛି। ସ୍ଥାନୀୟ ଲୋକ କୁହନ୍ତି ଯେ ଝିଅର ବିବାହ ସ୍ଥିର ହେବା ପରେ ଯୌତୁକରେ ଦେବା ପାଇଁ ସାପ ଧରିବା କାମ ଆରମ୍ଭ କରିଦିଅନ୍ତି। କହିବାକୁ ଗଲେ ଏଠାରେ ଏହି ବିରଳ ଗୌରିଆ ସମ୍ପ୍ରଦାୟର ଲୋକମାନେ ବୃତ୍ତି ଅନୁଯାୟୀ ସାପ ଧରାଳି ଅଟନ୍ତି। ସେମାନଙ୍କୁ ସାପ ଧରିବାକୁ ପଡ଼ିଥାଏ, କାହିଁକି ନା ଏହା ତାଙ୍କର ଜୀବିକା। ଏଠାରେ ଯଦି କହିବା, କେବଳ ସାପକୁ ସୁରକ୍ଷିତ ଭାବେ ରଖିବା ପାଇଁ ଏହି ସମ୍ପ୍ରଦାୟରେ ପୁଣି ଏକ କଡ଼ା ନିୟମ ମଧ୍ୟ କରାଯାଇଛି। କୁହାଯାଏ ଯେ ଯଦି ସାପଟି ଧରିବା ପରେ ସେମାନଙ୍କ ବାକ୍ସରେ ମରିଯାଏ, ତେବେ ପୂରା ପରିବାରକୁ ଏଥିପାଇଁ ଲଣ୍ଡା ହେବାକୁ ପଡ଼େ। ଏଭଳି ସବୁ କଡ଼ା ନିୟମମାନ ପାଳନ ନ କରିବା ସେମାନଙ୍କର ଏକ ପରମ୍ପରାଗତ ପ୍ରଥା କହିଲେ କିଛି ଭୁଲ ହେବ ନାହିଁ। Bureau report, Odisha Bhaskar.